ତିରୁମଲା ଲଡୁକୁ ନେଇ ଏବେ ବି ଶାନ୍ତ ପଡ଼ିନି ପରିସ୍ଥିତି। ପୁଣି ଏବେ ମଥୁରା ବୃନ୍ଦାବନରେ ପ୍ରସାଦର ଗୁଣବତ୍ତା ଉପରେ ବଡ଼ ପ୍ରଶ୍ନ। ସଠିକ୍ ଗୁଣବତ୍ତା ଖୁଆ ବ୍ୟବହାର କରାଯାଉନାହିଁ, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ। ଏବେ ବି ବିବାଦ ଘେରରେ ରହିଛି ତିରୁମାଲାର ଲଡୁ ପ୍ରସାଦ, ଆଉ ତାକୁ ନେଇ ଜାତୀୟ ରାଜନୀତି ବି ବେଶ୍ ସରଗରମ। ଉପଯୁକ୍ତ ଅନୁସନ୍ଧାନ କରାଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ନେଇ ଜାରି ରହିଛି ତର୍କ ବିତର୍କ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରସ୍ତୁତ ପ୍ରସାଦରେ ପଶୁ ଚର୍ବି ମିଶ୍ରଣ ହେବାର ଖବର ଆସିବା ପରେ ମଥୁରାରେ ଖାଦ୍ୟ ଏବଂ ଔଷଧ ପ୍ରଶାସନ ବିଭାଗ ସକ୍ରିୟ ହୋଇଥିଲା। ତେବେ ସମାଜବାଦୀ ପାର୍ଟିର ଏମ୍ପି ଡିମ୍ପଲ ଯାଦବ ମଥୁରା ବୃନ୍ଦାବନରେ ପ୍ରସାଦର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତିରୁପତିଙ୍କ ପରେ ବର୍ତ୍ତମାନ ମଥୁରାରେ ପ୍ରସାଦ ଉପରେ ପ୍ରଶ୍ନ ଉଠାଇ ଏସ୍ପି ଏମ୍ପି ଡିମ୍ପଲ ଯାଦବ କହିଛନ୍ତି, ବୃନ୍ଦାବନରେ ମଧ୍ୟ ସମାନ କଥା ଶୁଣାଯାଉଛି ଯେ ସଠିକ୍ ଗୁଣବତ୍ତା ଖୁଆ ବ୍ୟବହାର କରାଯାଉନାହିଁ। ମୁଁ ଭାବୁଛି ବିଭାଗ ବର୍ତ୍ତମାନ କିଛି କରିବା ଉଚିତ। ସରକାର ଭାଜପାର, ସେମାନେ ଏହାପରେ କାର୍ଯ୍ୟ କରିବା ଉଚିତ। ଗତ 48 ଘଣ୍ଟା ମଧ୍ୟରେ ପ୍ରସାଦ ଭାବରେ ବିକ୍ରି ହେଉଥିବା ମୋଟ 13ଟି ନମୁନା ମଥୁରାର ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଶ୍ରୀକୃଷ୍ଣ ଜନ୍ମଭୂମି ବୃନ୍ଦାବନ, ବାଙ୍କ ବିହାରୀ ମନ୍ଦିର ଏବଂ ଗୋବର୍ଦ୍ଧନ ଦାନଘାଟି ମନ୍ଦିର ବାହାରେ ଅବସ୍ଥିତ ଦୋକାନରୁ ନମୁନା ନିଆଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।